ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଏରକଣାରେ ଭଗବାନ ଶ୍ରୀ ସତ୍ୟସାଇ ଦିବ୍ୟ ଅଖଣ୍ଡ ଜ୍ୟୋତି ଯାତ୍ରା। ପରମ ପ୍ରେମମୟ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଆବିର୍ଭାବର ଶତବାର୍ଷିକୀ ଅବସରରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ତରଫରୁ ପବିତ୍ର ଧାମ ପୁଟପର୍ତ୍ତିରୁ ଆସିଥିବା ଅଖଣ୍ଡ ଜ୍ୟୋତିକୁ ସମଗ୍ର ଓଡ଼ିଶାରେ ଭ୍ରମଣ କାର୍ଯ୍ୟବିଧିରେ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଏରକଣାଠାରେ ଅଖଣ୍ଡ ଜ୍ୟୋତି ଯାତ୍ରା ସମ୍ପାଦିତ ହୋଇଯାଇଛି। ଏହି ପବିତ୍ର ଦିବ୍ୟ ଜ୍ୟୋତିଙ୍କୁ ଶ୍ରୀ ସତ୍ୟସାଇ ସେବା ସମିତି ପଲାଇଠାରୁ ତା 24/10/2025 ତାରିଖ ଶୁକ୍ରବାର ଦିନ ଦିବା 10 ଘଣ୍ଟା 10 ମିନିଟ୍ ସମୟରେ ସମିତିର ଆବାହକ ବିଦ୍ୟାବିହାରର ଅଧ୍ୟକ୍ଷ ଶ୍ରୀ ଚୈତନ୍ୟ ପାଲଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହକାରେ ଅର୍ପଣ କରିଥିଲେ। ଏହି ଦିବ୍ୟ ଅଖଣ୍ଡ ଜ୍ୟୋତିଙ୍କୁ ଗ୍ରହଣ ପରେ ସ୍ଥାନୀୟ ଗୌଡ଼ଗୋପ ସାଇ ମନ୍ଦିରଠାରୁ ଏକ ଭାବଭକ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବିଦ୍ୟାବିହାର ଅଭିମୁଖେ ପାଛୋଟି ଅଣାଯାଇଥିଲା। ଉକ୍ତ ଦିନ ସନ୍ଧ୍ୟାରେ ପବିତ୍ର ଦିବ୍ୟଜ୍ୟୋତିଙ୍କୁ ଦର୍ଶନ କରିବା ନିମନ୍ତେ ବିଦ୍ୟାବିହାରର ଛାତ୍ରଛାତ୍ରୀ, ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ ଓ ଶ୍ରଦ୍ଧାଳୁଙ୍କୁ ଆସର ଜମିଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଭକ୍ତଙ୍କ ନିମନ୍ତେ ପ୍ରସାଦ ବିତରଣ କରାଯାଇଥିଲା। ଦ୍ୱିତୀୟ ଦିବସ ତା 25/10/2025 ତାରିଖ ଶନିବାର ଦିନ ଅଖଣ୍ଡ ଜ୍ୟୋତି ସ୍ୱରୂପ ମଶାଲ ସହ ବିଦ୍ୟାବିହାରର ସମସ୍ତ ସାଇ ଆଶ୍ରିତମାନେ ଏକ ମୂଲ୍ୟବୋଧ ଭିତ୍ତିକ ପଦଯାତ୍ରା ସହ ନଗର ପରିକ୍ରମା କରାଯାଇଥିଲା ଓ ଭଦ୍ରେଶ୍ୱର ଥାନା ଅଧିକାରୀଙ୍କୁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସଭାପତି ଶ୍ରୀ ସରୋଜ କୁମାର ଜେନା, ସମ୍ପାଦକ ଇଞ୍ଜିନିୟର ଗଣେଶ୍ୱର ସ୍ୱାଇଁ, ଉପଦେଷ୍ଟା ଡକ୍ଟର ଏକାଦଶୀ ପ୍ରଧାନ ଓ ଅଧ୍ୟକ୍ଷ ଚୈତନ୍ୟ ପାଲ, ଜିଲ୍ଲା ଯୁବ ସଂଯୋଜକ ଦୀପ୍ତିରଞ୍ଜନ ମହାପାତ୍ର, ଓଡ଼ିଶା ବିଦ୍ୟାଳୟ ବାଳ ବିକାଶ ସଂଯୋଜକ ଶ୍ରୀ ଜୟଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଯାଇଛି। ଶେଷରେ ମଙ୍ଗଳ ଆରତୀ କାର୍ଯ୍ୟ ସମ୍ପାଦନ ପରେ ପ୍ରସାଦ ସେବନ କରାଯାଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।